ମନ୍ଦିର ଚତୁଃପାର୍ଶ୍ୱର ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ ବି ବୁଲି ଦେଖିଲେ। ଉତ୍ତର ଦ୍ୱାର ବାହାରେ ହେବ ଅନ୍ନକ୍ଷେତ୍ର ଯୋଜନା। ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ଉପକୃତ ହେବେ 3 କୋଟି 52 ଲକ୍ଷ ଲୋକ। 70ରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ବୟବନ୍ଦନା ଯୋଜନା। ପୁରୁଷ 5 ଲକ୍ଷ, ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଚିକିତ୍ସା ସୁବିଧା। ହୋଲିରେ ନିଆଁ ବର୍ଷା, 40 ଡେଇଁଲା 16 ଯାଏ ଜଳାଇବ। ଆସନ୍ତା 4 ଦିନ ନିର୍ଘାତ ଜଳାଇବ। ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀରେ ସିଝିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର 40 ଡିଗ୍ରୀ ଛୁଇଁବ। 17 ପରେ କାଳବୈଶାଖୀ। ଘମାଘୋଟ ବାଣିଜ୍ୟ ଯୁଦ୍ଧ, ଭାରତ ମୁଣ୍ଡରେ ଝୁଲୁଛି ଖଣ୍ଡା। ପୁଣି ହ୍ୱାଇଟ୍ ହାଉସ୍ ଟାର୍ଗେଟରେ ଭାରତ। ଏଥର ମଦ ଏବଂ କୃଷି ଶୁଳ୍କକୁ ସମାଲୋଚନା। ଆମେରିକୀୟ ଉତ୍ପାଦରେ ପାଲଟା ଶୁଳ୍କ ଲଗାଇବ ୟୁରୋପ। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ମେଣ୍ଢା ପୋଡ଼ି ନୀତି। ଦୋଳବେଦୀକୁ ବିଜେ କରିବେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। ଭକ୍ତଙ୍କ ସହିତ ଫଗୁ ଖେଳିବେ। ଆସନ୍ତାକାଲି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ।